ରାଜଧାନୀରେ ସକ୍ରିୟ ଲୁଟେରା ଗ୍ୟାଙ୍ଗ। ଲୁଟ୍ ଏମିତି ଯେ ଆପଣ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଘଟଣା ରାଜଧାନୀ ଭୁବନେଶ୍ୱର। ସିସିଟିଭି ଫୁଟେଜରେ କଏଦ ହୋଇଛନ୍ତି ଦୁଇ ଜଣ ଲୁଟେରା। ଲୁଟେରା ଦୁଇ ଜଣ ହେଉଛନ୍ତି ଜଣେ ସିନିୟର ଆଉ ଜଣେ ଜୁନିୟର। ଦେଖନ୍ତୁ ସିସିଟିଭି ଫୁଟେଜ। ସିନିୟର ଫୁଲ୍ ପର୍ସନାଲିଟିରେ ଏଣ୍ଟ୍ରି କରୁଛି ଆଉ ତାପରେ ପଛରେ ପଛରେ ଜୁନିୟର ଆସୁଛି। ରାଜଧାନୀରେ ବଢ଼ି ଚାଲିଛି ଦିନକୁ ଦିନ ଲୁଟ୍। କେତେବେଳେ ମେଡିସିନ ଦୋକାନ ତ କେତେବେଳେ ଜନଗହଳି ସ୍ଥାନ। ଆଉ ଏବେ ଲୁଟେରାଙ୍କ ଟାର୍ଗେଟରେ ବିବାହ ମଣ୍ଡପ। ଅତିଥି ପରି ଆସୁଛନ୍ତି, ମଣ୍ଡପରେ ବୁଲୁଛନ୍ତି। ସୁବିଧା ଦେଖି ଗହଣା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରୁଛନ୍ତି। ଏପରିକି ଗ୍ୟାଙ୍ଗରେ ନାବାଳକ ବି ସାମିଲ ହେଉଥିବା ନଜର ଆସିଛି। ଦେଖନ୍ତୁ ଭିଡ଼ିଓ। ଗତ 23 ତାରିଖ ଦିନ ରାଜଧାନୀ ଭୁବନେଶ୍ୱରରେ ହୋଇଥିବା ଏକ ବିବାହ ଉତ୍ସବରେ ଏପରି ଉପାୟରେ 2 ଲକ୍ଷର ଗହଣା ନେଇ ଚମ୍ପଟ ମାରିଛନ୍ତି ଅଭିଯୁକ୍ତ। ଗତ 23 ତାରିଖରେ ରାଜଧାନୀର କେଶୁରା ଅଞ୍ଚଳସ୍ଥିତ ପଲ୍ଲବୀ ମଣ୍ଡପରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବନ୍ଧୁବାନ୍ଧବଙ୍କ ଗହଳି ଜମୁଥିବା ବେଳେ ଘର ଅତିଥି ପରି ଏଣ୍ଟ୍ରି କଲେ ଏହି ଦୁଇ ଲୁଟେରା। ଜଣେ ନାବାଳକ ଓ ଏହାର କିଛି ସମୟ ପରେ ପଶିଲେ ଜଣେ ଯୁବକ। ଦେଖନ୍ତୁ କିଭଳି ପର୍ସନାଲିଟି। ଉଭୟଙ୍କର ବେଶ ପୋଷାକ ଏମିତି ଥିଲା ଯେ କେହି ବି ଯେମିତି ସନ୍ଦେହ କରିପାରିବେ ନାହିଁ। ଉଭୟ ଲୁଟେରା ଗେଷ୍ଟ ଭଳି ସ୍ୱାଭାବିକ ଭାବେ ବ୍ୟବହାର କରୁଥିଲେ। ଏହାପରେ ସୁବିଧା ଦେଖି ଗହଣା ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଲେ। ପରିବାର ଲୋକେ ଗହଣା ଖୋଜାଖୋଜି କରିବା ପରେ ସିସିଟିଭି ଫୁଟେଜରୁ ଲୁଟ୍ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ଏବେ ଏହି ଘଟଣା ସାମ୍ନାକୁ ଆସିଛି। ଆଉ ବର୍ତ୍ତମାନ ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି।
ବିବାହ ମଣ୍ଡପରେ ଚୋରି ସମ୍ବନ୍ଧିତ ମାମଲା ରୁଜୁ ହେଇଛି, ପୋଲିସ ତଦନ୍ତ କରୁଛି। ଯେଉଁ ସିସିଟିଭି ଫୁଟେଜ୍ ଆସିଛି, ସେଥିରେ ଗୋଟିଏ କମ୍ ଉଚ୍ଚତାର ପିଲା ଦେଖାଯାଉଛି। ସିସିଟିଭିକୁ ଦେଖିକି ସାବାଳକ ନାବାଳକ କହିବା ଆମ ପକ୍ଷରେ ସମ୍ଭବପର ନୁହେଁ। ଯେତେବେଳେ ବିବାହ ମଣ୍ଡପରେ ବିବାହ ପାଇଁ ପରମିସନ୍ ନେଉଛନ୍ତି ଏବଂ ବିବାହ ଆୟୋଜନ କରୁଛନ୍ତି, ମଣ୍ଡପଙ୍କର ଦାୟିତ୍ୱ ଏବଂ ଯେଉଁମାନେ ବାହାଘର କରୁଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ରହୁଛି, କେଉଁ ଗେଷ୍ଟ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ଏବଂ କାହାର ମୁଭମେଣ୍ଟ କିପରି ରହୁଛି, ଏଥିପାଇଁ ସମସ୍ତଙ୍କର ସତର୍କତା ଆବଶ୍ୟକତା ରହିଛି।
ଏଠି ଆପଣଙ୍କୁ ଗୋଟିଏ କଥା କହିପାରିବୁ, ସାବଧାନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରାଙ୍କ ଠାରୁ। କେତେବେଳେ ବି ସାଧା ସିଧା ଦେଖାଯାଉଥିବା ଲୁଟେରାଙ୍କ ଶିକାର ହୋଇପାରନ୍ତି ଆପଣ। ଏପଟେ କମିଶନରେଟ୍ ପୋଲିସ ବିବାହ ମଣ୍ଡପ ଓ ବିବାହ ଆୟୋଜନ କରୁଥିବା ବ୍ୟକ୍ତି ଏବଂ ମଣ୍ଡପକୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିଥିବା କହିଛି। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।